ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା ଅନ୍ନପାଳ ବଜାରଠାରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଅନ୍ନପାଳ ବଜାରଠାରୁ ରାଜୁଆଳି ବିନ୍ଧା ଆଡି ରାସ୍ତାର ଦୀର୍ଘଦିନ ହେବ ଦୁରାବସ୍ଥା ହୋଇପଡ଼ିଛି, ଯାହାଫଳରେ ଦୀର୍ଘଦିନ ହେବ ଏହି ରାସ୍ତା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆରଡି ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣୁନଥିବାର ଅଭିଯୋଗ କରିଛି ବିଜେପି। ସେ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଲୋକେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଆଜି ବିଜେପି ପକ୍ଷରୁ କୋଭିଡ ନିୟମ ପାଳନ କରି ରାସ୍ତା ଅବରୋଧ କରାଯାଇଛି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନ ଶୁଣିଛନ୍ତି, ରାସ୍ତା ଅବରୋଧ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେପି।
ଆପଣଙ୍କ ପରିଚୟ?
ସପନ ଦାସ, ଭାରତୀୟ ଜନତା ପାର୍ଟି, ଭଦ୍ରକ।
ଆପଣ ଏ ଯେଉଁ ରାସ୍ତା ରୋକ କ'ଣ ପାଇଁ କରିଛନ୍ତି? ଆରଡ଼ି ଆଉ ଭଦ୍ରକ ରାସ୍ତା କ'ଣ ପାଇଁ ଅନ୍ନପାଳ ପାଖରେ ରାସ୍ତା ରୋକ କରିଛନ୍ତି?
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ସାତଭଉଣୀ ମଣ୍ଡଳ ତରଫରୁ ଅନ୍ନପାଳ ଛକଠାରେ ଯେଉଁ ରାସ୍ତା ରୋକ କରାଯାଇଛି, ତାର ନିର୍ଦ୍ଦିଷ୍ଟ କାରଣ ଅନ୍ନପାଳ ଠାରୁ ରାଜୁଆଳି ବିନ୍ଧା ରାଜମକନ୍ଦପୁର ଆରଡି ଯେଉଁ ରାସ୍ତା ଅଛି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତ ଏମିତି ସେ ରାସ୍ତାର ଅବସ୍ଥା, ଯାହାକି ପ୍ରତ୍ୟେକ ଦିନ 7ଟା ପଞ୍ଚାୟତ, 3ଟା ବ୍ଲକରେ 7ଟା ପଞ୍ଚାୟତ ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରନ୍ତି, ସେ ରାସ୍ତାରେ ଯିବା ଆସିବା ସମ୍ଭବ ନୁହଁ। ସବୁ ସାବାନ୍ତିକ ବନ୍ଧୁମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସେ ରାସ୍ତା ମଧ୍ୟ ନିଜେ ଗଲେ ଜାଣିପାରିବେ, ଦେଖିପାରିବେ ଏବଂ ସେ ରାସ୍ତାରେ ଯାହା ଅବସ୍ଥା। ତେଣୁ ପ୍ରତ୍ୟେକ ଦିନ ସେ ରାସ୍ତାରେ ଦୁର୍ଘଟଣା। ବିଭାଗୀୟ ଯନ୍ତ୍ରୀଠୁ ଆରମ୍ଭ କରି ଜିଲ୍ଲାର ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରିସାରିଲା ପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ଏବଂ ଶେଷରେ ମଧ୍ୟ ଜିଲ୍ଲାପାଳ ହୁଅନ୍ତୁ ଏବଂ ଆରଡିର ଏକ୍ଜିକ୍ୟୁଟିଭ ହୁଅନ୍ତୁ, ପଦାଧିକାରୀ କୌଣସି ପ୍ରକାର ଆମକୁ ଦେଲେ ନାହିଁ ଯେ ଉତ୍ତର ଯେ କ'ଣ କେମିତି କରାଯିବ କି ହେବ କି ନ ହେବ, ତା ପାଇଁ ମଧ୍ୟ ଉତ୍ତର ଫେରାଇଲେ ନାହିଁ। ତେଣୁ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟି ସାତଭଉଣୀ ମଣ୍ଡଳ ତରଫରୁ ଆଜି ଏ ଅନ୍ନପାଳ ଠାରେ ରାସ୍ତା ରୋକ କରିଛି ଏବଂ ଯେ ପର୍ଯ୍ୟନ୍ତ ଏ ରାସ୍ତାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ ଜାରି ରହିବ।
ଆପଣ କେତେବେଳେ ରାସ୍ତା ରୋକ କଲେଣି, କେତେଟା ସମୟରୁ?
ଆମେ ରାସ୍ତା ରୋକ ଲିଖିତ ଆକାରରେ ଜିଲ୍ଲାପାଳ ଏବଂ ଥାନା ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ସମୟ ଦେଇଥିଲୁ 10ଟା ଏବଂ ରାଇଟ୍ 10ଟା 7 10ଟାରେ ହିଁ ଆରମ୍ଭ କରିଥିଲୁ।
ଆଉ କେତେଟା ପର୍ଯ୍ୟନ୍ତ ଆପଣ ରାସ୍ତା ରୋକ କରିବେ?
ସେମିତି ଆମର ନିର୍ଦ୍ଦିଷ୍ଟ ତା ଦେହରେ ସମୟ କିଛି ନାହିଁ। ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହେବ, ଆମର ଯାହା ସମସ୍ୟା ଅଛି ଦାବି ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମଧ୍ୟ କରିବୁ।
Bureau report, ITV.